ଜି ସାର୍ଥକରେ ପ୍ରସାରିତ ହୋଇଥିବା ନୂଆ ଏକ ମେଗା ସିରିଏଲ୍ ସରଗମ। ଏହି ମେଗା ସିରିଏଲ୍ଟି ବର୍ତ୍ତମାନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବେଶ ମନୋରଞ୍ଜନ ଦେଇଆସିଛି। ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟା 30 ମିନିଟ୍ରେ ଜି ସାର୍ଥକରେ ପ୍ରସାରିତ ହୋଇଥିବା ଏହି ସରଗମ ଓଡ଼ିଆ ମେଗା ସିରିଏଲ୍ରେ ଆସିବାକୁ ଯାଉଛି ଏକ ନୂଆ ରଙ୍ଗ। ଏହି ସରଗମ ଓଡ଼ିଆ ଟେଲିଭିଜନ ଜଗତର ନୂଆ ମେଗା ଧାରାବାହିକ ଜି ସାର୍ଥକ ନେଇ ଆସୁଛନ୍ତି ଏଥିରେ ଆଉ ଏକ ନୂଆ ଆକ୍ଟର୍ସକୁ। ତା ମାନେ ଏମିତି ସେମିତି ଆକ୍ଟର୍ସ ନୁହନ୍ତି, ସେ ଆପଣଙ୍କର ବହୁତ ଚିହ୍ନା ଜଣା, ଯିଏକି ପୂର୍ବରୁ ଭାଇରାଲ ହେଇଥିବା ରକ୍ତ ଚିହ୍ନେ ରକ୍ତକୁ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଥିବା ପୁରୁଣା ବା ପୂର୍ବତନ ନାୟିକା ରଚନା ବାନାର୍ଜୀ, ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନଜର ଆସିବେ ବୋଲି ଯାହା ମଧ୍ୟ ସୂଚନା ମିଳିଛି। କିନ୍ତୁ ଏହି ଏକ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଯେ କି ନୂଆ ଓଡ଼ିଆ ମେଗା ଧାରାବାହିକ ସରଗମ, ଯାହା ଜି ସାର୍ଥକରେ ପ୍ରସାରିତ ହେଉଅଛି। ଏହି ମେଗା ଧାରାବାହିକରେ ରଚନା ବାନାର୍ଜୀ ଅଭିନୟ କରିବା ପାଇଁ ଆସୁଛନ୍ତି। ପ୍ରଥମ ଥର ପାଇଁ ସିନେମା ଜଗତ ଛାଡ଼ି ବର୍ତ୍ତମାନ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ମେଗା ଧାରାବାହିକରେ ଅଭିନୟ କରିବେ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ପ୍ରଥମ ଥର ପାଇଁ ମେଗା ସିରିଏଲରେ, ଯିଏକି ସରଗମ ଓଡ଼ିଆ ମେଗା ସିରିଏଲ, ଏହି ସିରିଏଲଟି ଆପଣମାନେ ଦେଖିପାରିବେ ସୋମବାରରୁ ଶନିବାର ରାତି 8ଟା 30 ମିନିଟ୍ରେ। କିନ୍ତୁ ଏହି ସିରିଏଲରେ ଏକ ଖୁସିର ଖବର, ପ୍ରଥମ ଥର ପାଇଁ ରଚନା ବାନାର୍ଜୀଙ୍କୁ ଦେଖିବାକୁ ପାଇବେ ଏହି ସିରିଏଲରେ। ଏହି ମେଗା ଧାରାବାହିକ ସିରିଏଲଟି ବେଶ ମନୋରଞ୍ଜନ ଦେଇ ଆସିଛି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଠିକ୍ ସେଇଥିପାଇଁ ଜି ସାର୍ଥକର ପ୍ରଯୋଜକ ଏପରି ଏକ ନିଷ୍ପତ୍ତି ନେଇଛନ୍ତି କି ଯେ ରଚନା ବାନାର୍ଜୀଙ୍କୁ ଏହି ଓଡ଼ିଆ ଟେଲିଭିଜନ ଜଗତ ପାଇଁ ସିନେ କଳାକାର ପ୍ରଥମ ଥର ଏ ଓଡ଼ିଆ ମେଗା ଧାରାବାହିକରେ ଅଭିନୟ କରିବାକୁ ଯାଉଛନ୍ତି। ରଚନା ବାନାର୍ଜୀଙ୍କର ବିଭିନ୍ନ ଗୁଡ଼ିଏ ସିନେମା ମଧ୍ୟ ଆପଣମାନେ ଦେଖିଥିଲେ। ସନ୍ତାନ ଓଡ଼ିଆ ଚଳଚ୍ଚିତ୍ର ହେଉଛି ରଚନା ବାନାର୍ଜୀଙ୍କର ଶେଷ ସିନେମା, ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ସେବେଠାରୁ ସେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କୌଣସି ଓଡ଼ିଆ ଫିଲ୍ମ କରିନାହାନ୍ତି କି କୌଣସି ଓଡ଼ିଆ ମେଗା ଧାରାବାହିକ ମଧ୍ୟ କରିନାହାନ୍ତି। ନଜର ଆସିବେ ରକ୍ତ ଚିହ୍ନେ ରକ୍ତକୁ ଏବଂ ପରେ ପରେ ଖବର ଆସୁଥିବା ମୁତାବକ ଏବେ ଜି ସାର୍ଥକରେ ପ୍ରସାରିତ ହୋଇଥିବା ସରଗମ ଓଡ଼ିଆ ମେଗା ଧାରାବାହିକରେ ମଧ୍ୟ ଅଭିନୟ କରିବାକୁ ଯାଉଛନ୍ତି ବଙ୍ଗୀୟ ଅଭିନେତ୍ରୀ ରଚନା ବାନାର୍ଜୀ। ଏହି ବଙ୍ଗୀୟ ଅଭିନେତ୍ରୀ ରଚନା ବାନାର୍ଜୀ ବର୍ତ୍ତମାନ ବଙ୍ଗଳାରେ ଓଡ଼ିଆ ଫିଲ୍ମ ସହିତ ଧାରାବାହିକ ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ଓଡ଼ିଆ ଜଗତରେ କେତେବେଳେ ଦେଖା ଦେଇନଥିଲେ। କିନ୍ତୁ ବହୁତ ଦିନ ପରେ ବହୁ ଚର୍ଚ୍ଚିତ ନାୟିକା ରଚନା ବାନାର୍ଜୀ ବର୍ତ୍ତମାନ ଓଡ଼ିଆ ଜଗତକୁ ଆସୁଛନ୍ତି। ଓଡ଼ିଆ ଧାରାବାହିକ ସରଗମ ଏହି ଓଡ଼ିଆ ସିରିଏଲରେ ସେ ପ୍ରଥମ ଥର ପାଇଁ ଅଭିନୟ କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ରଚନା ବାନାର୍ଜୀ ଅଭିନୟ କରୁଥିବା ସରଗମ ଓଡ଼ିଆ ଟେଲି ଧାରାବାହିକରେ ନଜର ଆସିବେ। ତେଣୁ ଆପଣମାନେ ଏହି ସରଗମ ଓଡ଼ିଆ ମେଗା ଧାରାବାହିକରେ ରଚନା ବାନାର୍ଜୀଙ୍କର କେତେକ ରୋଲ୍ ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ରହିବେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ସରଗମରେ ରଚନା ବାନାର୍ଜୀଙ୍କ ଅଭିନୟ ଆପଣଙ୍କୁ କେତେ ଜୋର ପ୍ରଶଂସା କରିପାରିବ କିମ୍ବା ରଚନା ବାନାର୍ଜୀଙ୍କର ଏପିସୋଡ଼କୁ ଆପଣ ଦେଖିବା ପାଇଁ କେତେ ଜୋର ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନକା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।